ନମସ୍କାର dear friends and good morning. ଆଜି ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କର ସାମ୍ନାରେ ନେଇକରି ଆସିଛି, ସେଟା ହେଉଛି ଗୋଟେ ମାଛ ଧରା ଭିଡ଼ିଓ। ତ ଅଲରେଡ଼ି ତ ଆମେ ଯେଉଁ ଆପଣମାନେ ଦେଖିଥିବେ ଭିଡ଼ିଓ ମାନଙ୍କରେ, ଯେଉଁ ଆମେ ସୁଲସୁଲା ବା ଜାଲ ଯେଉଁ ବସେଇଥିଲୁ, ସେଠୁ ଆମେ ପଳେଇ ଆସିଛୁ ନା। ପ୍ରତିଦିନ ଆମେ ସକାଳେ ଯାଉ, କେଉଁଦିନ ଲାଗିଥାନ୍ତି, କେଉଁଦିନ ଲାଗିନଥାନ୍ତି। କିନ୍ତୁ ଆଜି ବାଇଁରା ମାଛ ବହୁତ ଗୁଡ଼ାଏ ଲାଗିଛନ୍ତି। ଆଶ୍ଚର୍ଯ୍ୟଜନକ ଭାବରେ ମୁଁ ଏତେ କଳ୍ପନା କରିନଥିଲି ଏତେ ବାଇଁରା ମାଛ ଲାଗିବେ ବୋଲିକିରି। ତ ବହୁତ ଗୁଡ଼ିଏ ଲାଗିଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଦେଖେଇବି କେତେ ବାଇଁରା ମାଛ ଲାଗିଛନ୍ତି। ଆପଣମାନେ ବାଇଁରା ମାଛ ଦେଖିଛନ୍ତି ନା ନାହିଁ, କିଏ ଖାଇଛନ୍ତି ନା ନାହିଁ, ଆପଣମାନେ କମେଣ୍ଟ କରିବେ। ଓକେ ଗାଇଜ୍, ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବାଇଁରା ମାଛ କେତେ ଲାଗିଛନ୍ତି। ଓକେ, ଇଏ ପନଖି ନେଇକି ଆସିଲାଣି କାଟିବା ପାଇଁ। ଦେଖନ୍ତୁ, ଇଏ ହେଉଛି ବାଇଁରା ମାଛ। 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20 ପାଖାପାଖି ଲାଗିଛନ୍ତି ବୋଧେ। ଦେଖନ୍ତୁ, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, ପୁରା 20ଟା ବାଇଁରା ମାଛ ଲାଗିଛନ୍ତି। ଏତେ ବାଇଁରା ମାଛ, ମାନେ ଏଇଟା ତାର ପିଠି ଉପରେ ପୁରା କଣ୍ଟା କଣ୍ଟା ଥାଏ। ଏଇଟା ମରିଯାଇଛନ୍ତି, ନହେଲେ ଏଇ ପିଠି ଉପରେ ଏଇଟା ସବୁ କଣ୍ଟାଟା, ଏଟା ଧରିଲା ବେଳକୁ ଏଟାକୁ ବହୁତ ମୁସ୍କିଲ। ଏଇଟା ମରିଯାଇଛନ୍ତି ବୋଲିକିରି ଆଉ କଣ୍ଟାଟା ନହେଲେ କଣ୍ଟାଟା ବାହାର କରିଦିଅନ୍ତି ଏମାନେ, ଆଉ ଧରି ହୁଏନି, କାଟି ନେଇଯାଏ, କରତ ପରି ଥାଏ। ତ ଏହାକୁ ବର୍ତ୍ତମାନ କଟା ହେବ, ଆଉ ତାରପରେ ତ ଆପଣମାନେ ଜାଣିଛନ୍ତି। ଆଉ ତ ଓକେ ଗାଇଜ୍, thank you. अगर सब्सक्राइब नहीं किया चैनल को तो सब्सक्राइब कर दीजिए, सपोर्ट कीजिए। Thank you. ଝୁରି ମାଛ ଏତିକି ଲାଗିଥିଲା, ଅଳ୍ପ କିଛି। Okay guys, thank you and again ନମସ୍କାର।